ଏପଟେ ଏରିଆରେ ନୀଳାଞ୍ଚଳ ହେଉଛି one of the best hotel ଆଉ ରିଜନେବଲ୍ ପ୍ରାଇସ୍। ବିରିୟାନୀଠୁ ଆରମ୍ଭ କରି ଆପଣ ଯେକୌଣସି ଆଇଟମ୍ ବି, ଆଉ ରାତିରେ ହଉ କି ଦିନ ବେଳା, ଆପଣ ଖାଇପାରିବେ। ବହୁତ ଭଲ ଟେଷ୍ଟ ରହୁଛି ଆଉ ପ୍ରାଇସ୍ ବି ରିଜନେବଲ୍ ରହୁଛି।
ଆଉ ଗୋଟେ ଆମର ମାଛ ମସଲା ହେଉଛି ଭାରି ଫେମସ୍। ଆମ ନୀଳାଞ୍ଚଳର ମାଛ ମସଲା କହିଲେ ପୁରା ବହୁତ ଫେମସ୍। ସେପଟେ ସବୁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସି ନେଉଛନ୍ତି। ମାଛ ମସଲାଟା ବହୁତ ଫେମସ୍, ମାଛ ମସଲା ଯେଉଁଟା ଗୋଟେ।
Open eye, feel the waves cut through me, hypnotized.
Special ଜିନିଷ ଆମର ଏଠି ରହୁଛି ପୁରା ମିଲ୍ସ ଉପରେ ତ ରହୁଛି, ଆଉ ଆମର ଚିକେନ୍ ବିରିୟାନୀଟା ରହୁଛି ସ୍ପେଶାଲ ଉପରେ ରହୁଛି। ଆମର ଦହି ପଖାଳ ଯେଉଁଟା, ଦହି ପଖାଳ ଉପରେ ବି ରହୁଛି, ପୁରା ଫେମସ୍ ରହୁଛି।
ଆଉ ସ୍ପେଶାଲି 110 ଟଙ୍କାରେ କହିବାକୁ ଗଲେ ବହୁତ କମ୍ ପ୍ରାଇସ୍ ବି ଭଲ ଲାଗୁଛି, ଟେଷ୍ଟ କିଛି ବି ଖରାପ ନାହିଁ।
ସବୁ ଆଇଟମ୍ ରହୁଛି, ସମସ୍ତେ ଭାଇମାନେ ବ୍ୟସ୍ତ, ବହୁତ ଅଧିକା ଭିଡ଼। ଭାଇନା, କେତେ ପିସ୍ ରହୁଛି କହିଲେ?
ଗୋଟେ ହାଫ୍ରେ 4 ପିସ୍ ରହୁଛି।
କେତେ ଟଙ୍କା ରହୁଛି ପ୍ରାଇସ୍ଟା?
ପ୍ରାଇସ୍ ରହୁଛି 110 ଟଙ୍କା।
110 ଟଙ୍କା ହାଫ୍।
ପୁରା ପେଟ ପୁରା ଖାଇବେ, 110।
ଭାଇନା, ରାଇସ୍ ପରେ ଦେଉଛନ୍ତି ନା, ମାନେ ଧର ଜଣେ କହିଲେ ରାଇସ୍ ଟିକେ ଦରକାର ବୋଲି?
ହଁ, ସେମିତି ବି ଦିଆ।
ସେମିତି ଦିଆହେଉଛି ନା?
ଏଇଟା ହେଉଛି ଆମର ବିଡ଼ାନାସୀ ପେଟାନାଳ ଛକ, ଆଉ ଏଇଟା ହେଉଛି ହୋଟେଲ ନୀଳାଞ୍ଚଳ। ବିଡ଼ାନାସୀ ପେଟାନାଳ ଛକ କହିଲେ ସମସ୍ତେ ବୁଝିବେ ଆଜ୍ଞା।
ଆହୁରି ବାହାରିବ? ଆଚ୍ଛା, ତରବର ବାହାରିଛି।
ଲୋକ ବହୁତ ଆସିଗଲେ, 12ଟା 12:30 ହେଇଛି, ଲୋକ ବହୁତ ଜାମ୍ ଆସିଗଲେ। ଏପଟେ ଗ୍ୟାସ୍, ଏପଟେ କୋଇଲା ରୋଷେଇ। ଆଉ ଗରମ ଗରମ ମଟନ ଧୂଆଁ ମାରୁଛି। ହଁ,
ନେବି, ନେଇଯିବି।
ପୁରା ଗରମ ଗରମ ମଟନ ବାହାରିଲା ଏବେ। ମଟନ ଭାଇ, କେତେ ପିସ୍ ଦିଆହବ? 4 ପିସ୍?
4 ପିସ୍ ଆଜ୍ଞା।
କେତେ ଟଙ୍କା ଆଜ୍ଞା?
4 ପିସ୍ ଆଜ୍ଞା ହେଉଛି 160, 150 ଟଙ୍କା। ନାଇଁ, ହଁ, 150।
150 ଟଙ୍କା 4 ପିସ୍। ଦେଖିବ ତ, ଗରମ ଗରମ ମଟନ ବାହାରିଲା ଏବେ।
ସାଧା ମିଲ୍, ପ୍ଲେନ୍ ମିଲ୍ 60 ଟଙ୍କା।
ସାଧା ମିଲ୍ ଏଟା ଦିଆହବ ନା?
60 ଟଙ୍କାରେ ବେସନ ଆଳୁ ତରକାରୀ, ଭାତ, ଡାଲି, ସାଲାଡ଼, ଦହି ସାଲାଡ଼ ଆସିବ, ଝୁଡ଼ୁଙ୍ଗ ଆଳୁ ଭଜା ଆସିବ।
ଏଇଟା କଣଟା ଭାଇ?
ଏଇଟା ଭାଇ ବେସନ ଆଳୁ ତରକାରୀ।
ବେସନ ଆଳୁ ତରକାରୀ।
ଆଜ୍ଞା।
ଆଚ୍ଛା।
ବେସନ ଆଳୁ ତରକାରୀ।
ବେସନ ଆଳୁ ତରକାରୀ।
ମିଲ୍ ହେଉଛି 60 ଟଙ୍କା।
ଏଇଟା 60 ଟଙ୍କା ମିଲ୍ଟା?
ଆଜ୍ଞା।
ଆଚ୍ଛା, ଏଇଟା ମାଛ ମସଲାଟା। ଏଇଟା କେତେ ରହୁଛି ପ୍ରାଇସ୍? 35 ଟଙ୍କା ପିସ୍। ମାଛ ବେସର ଗୋଟେ ଦିଆହେଲା, ଚିକେନ ଝୋଳଟେ ପଡ଼ିଲା।
ଦିଆହଉଛି, ଡାଲି ଦିଆହଉଛି।
ଆଳୁ ଭର୍ତ୍ତା ଏଇଟା।
ଡାଲି, ଆଳୁ ଭର୍ତ୍ତା ଦିଆହଉଛି, ସାଲାଡ଼ ଦିଆହବ, ଚିକେନ ବି ତା ସହିତ ଦିଆହବ, ଚିକେନ ଦିଆହଉଛି।
ଚିକେନ ଟିକେ ଦିଆହବ ସାଇଡ୍ରେ ଆଉ।
ଆଜ୍ଞା, ଚିକେନ ବି ଦିଆହଉଛି।
ଏଇଟା ଚିକେନ ମିଲ୍ଟା?
ଆଜ୍ଞା।
ଚିକେନ ମିଲ୍ଟା କେତେ ଆସୁଛି ପ୍ରାଇସ୍?
100 ଟଙ୍କା ଟୋଟାଲି।
100 ଟଙ୍କା।
ଖାଇବା ସଫିସିଏଣ୍ଟ, 150 ସବୁ ଫ୍ରି।
ସବୁ ରହୁଛି ଆଉ କାକୁଡ଼ି ସାଲାଡ଼ ଏଇଠି, ଭଜା, ଆଳୁ ଭର୍ତ୍ତା ଏଇଠି, ବଡ଼ି ଚୁରା, ପିଆଜ ବଡ଼ି ଚୁରା ଆଉ ଦିଆହଉଛି। ସବୁ ଚାଲିଛି ଏପଟେ। ଏପଟେ ଚିପ୍ସ ନା? ଏଇଠି ପୁରା ସ୍ପେଶାଲ ଛୁଙ୍କ ଦିଆ ପଖାଳଟା ରହୁଛି ଆଉ।
ଆମର ସ୍ପେଶାଲିଟି ମସଲା ମାଛ ପଖାଳ ଯିବ।
ଏଇ ପ୍ଲେଟଟା 80 ଟଙ୍କା ନା?
80 ଟଙ୍କା।
ମାଛଟା ଆଉ।
ଏଇଟା ସ୍ପେଶାଲ ମସଲା ମାଛ।
ଏଇଟା 50 ଟଙ୍କା ଭେଜଟା।
60-70 ଟଙ୍କା ଯିବ।
ଏଇଟା କ'ଣ ସ୍ପେଶାଲଟା?
ଏଇଟା ସ୍ପେଶାଲ ମସଲା ମାଛ ଏଇଟା।
ଏଇଟା କେତେ ଟଙ୍କା?
ଏ ମିଲ୍ ହେଉଛି 90 ଟଙ୍କା।
90 ଟଙ୍କା।
ଆସନ୍ତୁ, ଦେଖନ୍ତୁ ମସଲା ମାଛ ଏଇଟା କଷା ଟାଇପର ଇଏ କାଜୁ ମଗଜ ପଡ଼ିକି କଷା ଟାଇପର ହେଇଛି। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ମସଲା ମାଛ। ମସଲା ମାଛ କଷା ଟାଇପର, ଚାରୁ ମଗଜ ପଡ଼ିକିନି, ଇଏ କାଜୁ ଫାଜୁ ପଡ଼ିକି ମସଲା ମାଛ ଏଇଟା। ୟା ଦାମ ହେଉଛି 90 ଟଙ୍କା।
ଏଇଟା ପଖାଳ ଦିଆହଉଛି ନା? ଛୁଙ୍କ ପଖାଳ ପୁରା।
ଆଜ୍ଞା।
ଛୁଙ୍କ ଦିଆ ହେଇ କରାହେଇଛି ଆଉ ପଖାଳ।
ଏଇଠିକି ଉଠେଇ ଦିଅନ୍ତୁ।
ଏଇଟା ପଖାଳ ସାଧା ମିଲ୍ଟା?
ଆଜ୍ଞା, ସାଧା ମିଲ୍ ଏଇଟା।
ଏଇଟା ସାଧା। କ'ଣ କର, ଚାରି ପାଞ୍ଚ ପ୍ରକାର ଆଇଟମ୍ ରହୁଛି ଆଉ।
ଏଇଟା ଆପଣଙ୍କର ହେଲା ଭେଜ ମିଲ୍, ଭେଜ ପଖାଳ। ଭେଜ ପଖାଳଟା ହେଉଛି 70 ଟଙ୍କା। ଏଇଟା ହେଉଛି ନିଅନ୍ତୁ ଭଜା ମାଛ ପଖାଳ ହେଉଛି, ଏଇଟା 80 ଟଙ୍କା, ଭଜା ମାଛ ଦିଆହେଉଛି।
ଏଇଟା 80 ଟଙ୍କା ପ୍ଲେଟଟା ନା?
80 ଟଙ୍କା ପ୍ଲେଟଟା ରହିବ ଆପଣଙ୍କ। ଭଜା ମାଛ ଗୋଟେ ପିସ୍ ରହିବ। ଭଜା ମାଛ କାଢ଼ିଲେ ଦିଅନ୍ତୁ, ଆସନ୍ତୁ ଦେଖନ୍ତୁ ଭଜା ମାଛ ପଖାଳ।
ନମସ୍କାର, ମୋ ନାଁ ହେଉଛି ସୁଦାମ ଜେନା।
ଆଜ୍ଞା, ଆପଣଙ୍କର ଏ ଯେଉଁ ହୋଟେଲଟା କେବେଠୁ କ'ଣ ହେବ?
ଏଇଟା ହେଲାଣି ପ୍ରାୟ 7 ବର୍ଷ ହେଲାଣି। 2016 ମସିହାରୁ ଷ୍ଟାର୍ଟିଂ ହେଇଥିଲା। ହୋଟେଲ ନୀଳାଞ୍ଚଳ ନାମରେ ତିଆରି ହେଇଥିଲା। ଆମର ଯେଉଁ ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଦୋକାନ ଓପନିଂ ହେଇଥିଲା।
ଆଜ୍ଞା।
ଆପଣଙ୍କର ଏଠି ସ୍ପେଶାଲ ଜିନିଷ କ'ଣ ରହୁଛି?
ସ୍ପେଶାଲ ଜିନିଷ ଆମର ଏଠି ରହୁଛି ପୁରା ମିଲ୍ସ ଉପରେ ତ ରହୁଛି, ଆଉ ଆମର ଚିକେନ୍ ବିରିୟାନୀଟା ରହୁଛି ସ୍ପେଶାଲ ଉପରେ ରହୁଛି। ଆମର ଦହି ପଖାଳ ଯେଉଁଟା, ଦହି ପଖାଳ ଉପରେ ବି ରହୁଛି, ପୁରା ଫେମସ୍ ରହୁଛି ଏପଟେ। ଆଉ ସବୁ ପ୍ରକାର ସବୁ ଆଇଟମ୍ ରହୁଛି।
ଆଉ ମଟନ୍ ଏକା କ'ଣ ଆଇଟମ୍?
ହଁ, ମଟନ୍ ବି ହେଉଛି, ମଟନ୍ ଚୁଙ୍ଗୁଡ଼ି ସବୁ ହେଉଛି।
ନନଭେଜ୍ର ଆଉ କ'ଣ କ'ଣ ଆଇଟମ୍ ରହୁଛି?
ନନଭେଜ୍ର ହେଉଛି ଆମର ଗୋଟେ ହେଉଛି ମାଛ, ଗୋଟେ ମାଛ ବେସର ଗୋଟେ ହେଉଛି, ଆଉ ଗୋଟେ ଆମର ମାଛ ମସଲା ହେଉଛି, ଭାରି ଫେମସ୍। ଆମ ନୀଳାଞ୍ଚଳର ମାଛ ମସଲା କହିଲେ ପୁରା ବହୁତ ଫେମସ୍। ସେପଟେ ସବୁ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସି ନେଉଛନ୍ତି। ମାଛ ମସଲାଟା ବହୁତ ଫେମସ୍, ମାଛ ମସଲା ଯେଉଁଟା ଗୋଟେ। ଆଉ ରହିଲା ଆମର ଚିକେନ୍ ଉପରେ ହେଉଛି, ଚିକେନ୍ ମସଲା ହେଉଛି, ଚିକେନ୍ କରି ହେଉଛି, ଚିକେନ୍ ମୁଗଲାଇ ହେଉଛି, ଆଉ ଚିକେନ୍ କଷା ହେଉଛି, ଚିଲି ଚିକେନ୍ ହେଉଛି, ଆଉ ଚିକେନ୍ ପକୋଡ଼ା ହେଉଛି। ଚିକେନ୍ର ବହୁତ ପ୍ରକାର ଚିକେନ୍ର ସବୁ ଆଇଟମ୍ ହେଉଛି। ଆଉ ଅଣ୍ଡା ଉପରେ ଆମର ଅଣ୍ଡା ମସଲା ହେଉଛି, ଆଉ ମଟନ୍ କରି ହେଉଛି, ଆଉ ଚିକେନ୍ ବିରିୟାନୀ ହେଉଛି। ଚିକେନ୍ ବିରିୟାନୀ ତ ଆମର ଭଲ ଏପଟେ ନା।
ଆପଣଙ୍କର ଇଏ
ହଁ, ବହୁତ ବିରିୟାନୀ ଆମର।
ଆପଣଙ୍କର ଏଠି ଆଉ ଯେଉଁ ମାନେ ପ୍ରାଇସ୍ କେତେ ରହୁଛି? ଚିକେନ୍ ବିରିୟାନୀ ପ୍ରାଇସ୍ କେତେ?
ଚିକେନ୍ ବିରିୟାନୀ ଆମର ଜେନୁଇନ୍ ରେଟ୍ ରହୁଛି 110 ଟଙ୍କା ହାଫ୍ ରହୁଛି। ଗୋଟେ ଲୋକ ପୁରା ପେଟ ପୁରି ଖାଇଲା ଭଳିଆ ପୁରା 110 ଟଙ୍କା ରହୁଛି ଚିକେନ୍ ବିରିୟାନୀଟା। ଭେଜ୍ ବିରିୟାନୀ ବି ହେଉଛି, ଭେଜ୍ ବିରିୟାନୀଟା ଆମର 70 ଟଙ୍କା ଭେଜ୍ ବିରିୟାନୀ ରହୁଛି।
ମାନେ ଜାଗାରେ ଟିକେ ଆଡ୍ରେସଟା କୁହନ୍ତୁ, ଲୋକେସନ୍।
ଏଇଟା ହେଉଛି ଆମର ବିଡ଼ାନାସୀ ପେଟାନାଳ ଛକ, ଆଉ ଏଇଟା ହେଉଛି ହୋଟେଲ ନୀଳାଞ୍ଚଳ। ବିଡ଼ାନାସୀ ପେଟାନାଳ ଛକ କହିଲେ ସମସ୍ତେ ବୁଝିବେ ଆଜ୍ଞା।
ପ୍ରାଇସ୍ ଆଉ ମଟନ୍ ପ୍ରାଇସ୍?
ମଟନଟା ହେଉଛି ଆମର 150 ଟଙ୍କା ହାଫ୍, ଫୁଲଟା ହେଉଛି 300 ଟଙ୍କା ମଟନଟା ରହୁଛି ଆଜ୍ଞା।
ଆଉ ଗୋଟେ ଜିନିଷ ପଚାରୁଥିଲି, ଟାଇମିଂଟା ଟିକେ।
ଟାଇମ୍ ଆମର 11:30 ଭିତରେ ପୁରା ପ୍ରିପାରେସନ୍ ରେଡ଼ି। ପୁରା 11:30ରୁ ଚାଲୁଛି, ପୁରା 3ଟା 4ଟା ପର୍ଯ୍ୟନ୍ତ ବେପାର ଚାଲୁଛି। ଫେଣ ଇଭିନିଂରେ 6ଟାରୁ ଷ୍ଟାର୍ଟିଂ ହେଇଯାଉଛି, ପୁରା 11:30 ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ବି।
ବିରିୟାନୀ ଏକା ରହୁଛି ରାତିରେ?
ହଁ, ରାତିରେ ବିରିୟାନୀ ହେଉଛି। 11:30 ପୂର୍ବରୁ ବିରିୟାନୀ ବାହାରୁଛି, ରାତିରେ ବି ବିରିୟାନୀ ମିଳୁଛି ସବୁବେଳେ, ଏନି ଟାଇମ୍ ବିରିୟାନୀ ଯେତେବେଳେ ପାଏ।
ସିଷ୍ଟମଟା କଣ ହେଲା ଜାଣିଛ? ପରୀକ୍ଷାକୁ ଇଆଡ଼େ ବନ୍ଦ ହେଇଗଲା ସେପଟା।
ଦିଅ ମଉସା, ଦିଅ।
ଚାଲ। ଆଉ ଅଛି?
ଆଉ ନାଇଁ ଦିଟା।
ରାଇତା। ଭାଇ, କୋଉଠୁ ଆସିଛନ୍ତି?
ଆମେ ବିଡ଼ାନାସୀରୁ।
ବିଡ଼ାନାସୀ। ଭାଇ, ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଛନ୍ତି?
ନାଇଁ, ରେଗୁଲାର ବେସିସ୍ରେ ଆମେ ଖାଉ ଏଠି ନୀଳାଚଳରେ ଆମେ।
ଭାଇ, ଟେଷ୍ଟ କେମିତି?
ବହୁତ ଭଲ, ବହୁତ ବଢ଼ିଆ। ଆପଣ ମାନେ ମୋ ଜାଣିବାରେ ଆପଣ ଯଦି କଟକର ସିଡିଏ ପାର୍ଟକୁ ଆସୁଛନ୍ତି, ବିଡ଼ାନାସୀ ସିଡିଏ, ଆପଣ ଦେଉଳସାହି ଏପଟେ ଏରିଆରେ ନୀଳାଚଳ ହେଉଛି one of the best hotel. ଆଉ ରିଜନେବଲ୍ ପ୍ରାଇସ୍। ବିରିୟାନୀଠୁ ଆରମ୍ଭ କରି ଆପଣ ଯେକୌଣସି ଆଇଟମ୍ ବି, ଆଉ ରାତିରେ ହଉ କି ଦିନ ବେଳା, ଆପଣ ଖାଇପାରିବେ। ବହୁତ ଭଲ ଟେଷ୍ଟ ରହୁଛି ଆଉ ପ୍ରାଇସ୍ ବି ରିଜନେବଲ୍ ରହୁଛି। Thank you.
ତାଙ୍କର ଚିକେନ୍ ଆଇଟମ୍ ଯେତେ ବି ହେଉଛି, ଚିକେନ୍ ଆଇଟମ୍ ସବୁ ଫେମସ୍। ଆଉ ମାନେ ତାଙ୍କର ପାଖାପାଖି 12ଟାରୁ ପୁରା ତାଙ୍କର ଏତେ ଭିଡ଼ ହେଇଗଲା, ଆମେ ଏବେ ବସି ଖାଉଛୁ। ତ ପାଖାପାଖି ଛିଡ଼ା ହେଲୁ, ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଲୁ। ଅଧଘଣ୍ଟା 40 ମିନିଟ୍ ଛିଡ଼ା ହେଲା ପରେ ଆମକୁ ଗୋଟେ ପରଫେକ୍ଟ ଜାଗା ମିଳିଲା ବସିକି ସୁଟ୍ କରି ଖାଇବା ପାଇଁ। ଆଉ ଭିଡ଼ ପୁରା ଅଲଗା ପ୍ରକାର। ଆଉ ଚିକେନ୍ ବିରିୟାନୀଟା ତାଙ୍କର ପୁରା ମାନେ ମସ୍ତ ସେଲ୍ ହେଉଛି। ମୁଁ ଆଜି ଆଣିଛି ମଟନ୍ଟା, ମଟନ୍ ଖାଇକି ମୁଁ ରିଭ୍ୟୁ ଦେଇଦିଏ। ତାଙ୍କର ଫେମସ୍ ଆଇଟମ୍ ଏଇଟା ଯେଉଁଟା କଟକର। ତ ଆମ କଟକ ଟୋକା ଆଜି ଅଛି ରୁବୁ। ରୁବୁ ଆମର ଖାଇବ ଆଜି ଚିକେନ୍ ବିରିୟାନୀଟା।
Welcome to Cuttack.
Welcome to Cuttack. ତ ଦେଖିପାରୁଥିବେ, ମଟନ୍ ସ୍ପେଶାଲ ମଟନ୍ ଥାଳିଟା ଆସି ପହଞ୍ଚିଗଲା। ପିସ୍ ଦେଖିପାରୁଥିବେ।
କ'ଣ କ'ଣ ଅଛି?
ଓ, ପୁରା ଜବରଦସ୍ତ ପିସ୍ ଗୁଡ଼ା ପୁରା ଦେଇଛନ୍ତି, ଡିଲିସିୟସ୍ ପୁରା। ଏଇଟା ହେଉଛି ମଟନ୍ ଥାଳିଟା ଓଭରାଲ୍। ମୁଁ ଏକ୍ସଟ୍ରା ନେଇ ଆସିଛି, ମାନେ ଝୋଳ ବି ଏକ୍ସଟ୍ରା ନେଇ ଆସିଛି। ଟୋଟାଲ୍ ଥାଳିର ପ୍ରାଇସ୍ ହେଉଛି 180 ଟଙ୍କା। ପାମ୍ପଡ଼ ବି ଦେଇଛନ୍ତି। ଥାଳିରେ ଅଛି କ'ଣ କ'ଣ ମୁଁ ଦେଖାଇ ଦେଉଛି। ମଟନ୍ ଥାଳିରେ ଯଦି ମଟନ୍ ଥାଳିଟା ଆପଣ ସ୍ପେଶାଲ୍ ଏଠି ଆଣୁଛନ୍ତି, ମଟନ୍ ରହିବ ଆପଣ ହାଫ୍ ଯଦି ଆଣୁଛନ୍ତି 4 ପିସ୍ ରହିବ, ଆଉ ପାମ୍ପଡ଼ ରହିବ, ସାଇଡ଼୍ ଆଇଟମ୍ କାକୁଡ଼ି ସାଲାଡ଼ ରହିବ, ଡାଲି ବି ଟିକେ ରହିବ। ଏଇଥିରେ ଦୁଇଟା ରହୁଛି, ଆଳୁ ଭର୍ତ୍ତା ରହୁଛି, ଆଉ ଚିପ୍ସ ରହୁଛି, ଆଉ ଆଳୁ ଭଜା ବି ରହୁଛି। ସାଇଡ଼୍ରେ ମିଶେଇକି ଗୋଟେ ସାଇଡ଼୍ରେ ଦେଇ ଦେଉଛନ୍ତି। ମାନେ ସାଇଡ଼୍ ଆଇଟମ୍ ପାଖାପାଖି 3, 4, 5ଟା ରହୁଛି। ଆଉ ତା ସହ ମଟନ୍। ଆଉ ମଟନ୍ଟା ବଢ଼ିଆ କିନ୍ତୁ ଦେଖାଯାଉଛି, ଦେଖିପାରୁଥିବେ ମଟନ୍ଟା ଦେଖନ୍ତୁ, ଓ ପୁରା ଡିଲିସିୟସ୍ ଦେଖାଯାଉଛି ମଟନ୍ଟା। ବାକି ଟିକେ ରହିଲା ଝୋଳ ପକାଇଦେବା, ଗୋଳେଇ ଖାଇବା। ଆଉ ଏଇଠି ହେଉଛି ଫେମସ୍ ତାଙ୍କର କ'ଣ ମାନେ ବିରିୟାନୀଟା, ଆକ୍ଚୁଆଲି ଚିକେନ୍ ବିରିୟାନୀଟା ଫେମସ୍, ମଟନ୍ ବି ଫେମସ୍।
ଚିକେନର ପ୍ରାୟ ଆଇଟମ୍ ତାଙ୍କର ଫେମସ୍।
ଚିକେନ୍ର ପ୍ରାୟ ଆଇଟମ୍ ଫେମସ୍। ଆଉ ମଟନ୍ଟା ସେ ଏମିତି ହିଁ କରନ୍ତି, 4 କେଜି, 5 କେଜି, 6 କେଜି ଏମିତି କରନ୍ତି, ମାନେ ଭଲ କରନ୍ତି। କିନ୍ତୁ ମୁଁ ତ ଖାଇନି, ଖାଇଲା ପରେ ହିଁ ଜଣା ପଡ଼ିବ ମଟନ୍ ଟେଷ୍ଟଟା କେମିତି। ତ ଝୋଳ ଟିକେ ଗୋଳା ହେଇଗଲା। ମଟନ୍ ଟିକେ ନେବା ଏବେ।
ଆଉ ଗୋଟେ ସାଦା।
ଆଉ ଟିକେ ଖାଇବା। ତ ମଟନ୍ ଟେଷ୍ଟ ଯଦି କହିବା, ଠିକ୍ଠାକ୍ ଅଛି, ମାନେ ସେତେ ଇଏ ନାହିଁ, ମାନେ ଚଳିବ, ଓକେ ଟାଇପ୍ର ଟେଷ୍ଟ ଅଛି। ମାନେ ଆସିକି ଟ୍ରାଏ କରିପାରିବେ, ମାନେ ସେତେ ଖରାପ ବି ନାହିଁ, ଠିକ୍ ଠାକ୍ ଟେଷ୍ଟ ଅଛି।
ଭଲ କୁହ, ମାନେ କଟକ ପିଲା ପୁଣି ଖରାପ ହେଇଯିବ ନା ଭଲ?
ଆରେ ଭାଇ, ଟେଷ୍ଟ ଯାହା ସେୟା, କଟକ ପିଲା କାହିଁ।
ଭୁବନେଶ୍ୱରଟାରୁ ଭଲ ନା ନାଇଁ, ସେଇଟା କୁହ।
ଭୁବନେଶ୍ୱରଠୁ ସେମିତି ନାହିଁ ଯେ ଭୁବନେଶ୍ୱରରେ ବହୁତ ଭଲ ଭଲ ମଟନ୍ ଅଛି, ମାନେ ଏଇଟା ଚଳିବ, ଠିକ୍ ଠାକ୍ ଅଛି ଟେଷ୍ଟ, ମାନେ ସେତେ ଅପ୍ ଟୁ the mark ନହେଲେ ବି ଓକେ ଅଛି। ଆଉ ଟିକେ ମେ ବି ସିଝି ଲାଗୁଛି, ଚଳିବ, ଠିକ୍ ଅଛି। ତ ଆମର ରୁବୁ ବାବୁ ଚିକେନ ବିରିୟାନୀ ଖାଇ ମଟନ୍ ବି ସେ ଟିକେ ଟେଷ୍ଟ କରିବେ, ଯେହେତୁ କଟକ ଟୋକା, ତାଙ୍କୁ ଗୋଟେ ମଟନ୍ ପିସ୍ ଦିଆହବ, ସେ ଟେଷ୍ଟ କରିବେ। ବାକି ଠିକ୍ଠାକ୍ ଅଛି। ଆଉ ଯଦି ପ୍ରାଇସ୍ ହିସାବରେ କହିବେ, 180 ଟଙ୍କା ପୁରା ବହୁତ ବଢ଼ିଆ ଅଛି। ମାନେ ସାଇଡ଼୍ ଆଇଟମ୍ ଆପଣଙ୍କୁ ମିଳୁଛି ପାଖାପାଖି 5-6ଟା ଖଣ୍ଡେ ମିଳୁଛି, 3, 4, 5ଟା ଖଣ୍ଡେ ମିଳୁଛି, ଡାଲି ମିଳୁଛି, ଆଉ ଗ୍ରେଭି ବି ସଫିସିଏଣ୍ଟ ଦେଉଛି, ମାନେ ମଟନ୍ ଝୋଳ ଯେଉଁଟା ସେଇଟା ବହୁତ ଦେଉଛନ୍ତି, ଅନଲିମିଟେଡ଼ ସେଇଟା ନେଇପାରିବେ। ଠିକ୍ଠାକ୍ ଅଛି। ଯଦି ଥାଳି ରେଟିଂଟା ଦେବି, ମଟନ୍ ଥାଳିଟା ପ୍ରାଇସ୍ ଓଭରଅଲ୍ ଥାଳିଟା ତ 7.5 ରହିବ ଆଉଟ୍ ଅଫ୍ 10। ଓକେ ଟାଇପ୍ର। ମ୍ୟାପ୍ ଲୋକେସନ୍ ତ ଦିଆ ହେଇଯାଇଛି, ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ତ ଆସିକି ଟେଷ୍ଟ କରିପାରିବେ, ମାନେ ଖାଇପାରିବେ। ଆଉ ୟାଙ୍କର ଫେମସ୍ ହେଉଛି ସବୁଠୁ କ'ଣ? ଚିକେନଟା। ଚିକେନର ଯେତେ ଚିକେନ ମୁଗଲାଇ ହେଲା, ଚିକେନ ବିରିୟାନୀ, ଚିକେନ କଷା, ଚିକେନ ଝୋଳ, ଯାହା ବି ହେଲା, ସବୁ ଟାଇପ୍ର ତାଙ୍କର ଫେମସ୍। ତ ଯେହେତୁ ମୁଁ ଚିକେନ ଖାଉନି, ଆମର ରୁବୁ ଚିକେନ ଖାଇକି ରିଭ୍ୟୁ ଦେବ। ତ କଟକ ଟୋକା ଚିକେନ ଖାଇକି ରିଭ୍ୟୁ ଦେବ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଏଠି ଖାଇବାକୁ ଆସୁଛନ୍ତି, ଗୋଟେ ଜିନିଷ ମାନେ ଆଜି ସଣ୍ଡେ ଆମେ ଆସିଥିଲୁ, ତ 12ଟା ପାଖାପାଖି ଏତେ ଭିଡ଼, ମାନେ ଇମାଜିନ୍ ଆମେ କରିପାରିଲୁନି। ତ ଯଦି ଆସୁଛନ୍ତି, ହୋଟେଲ ସ୍ପେସ୍ଟା ବି ଦେଖିପାରୁଥିବେ। ତ ଯଦି ଭିଡ଼ ହେଇଯାଉଛି, ଆପଣ ଟିକେ ଛିଡ଼ା ହେବାକୁ ପଡ଼ିବ। ଆମେ ତ ପାଖାପାଖି ଗୋଟେ ଭଲ ଜାଗା ପାଇବା ପାଇଁ ଅଧଘଣ୍ଟା 40 ମିନିଟ୍ ଛିଡ଼ା ହେଲୁ। ତ ଟିକେ ଜଲ୍ଦି ବି ଯଦି ଆସିବେ ବେଟର୍। ତାଙ୍କର 11:30 12ଟା ପାଖାପାଖି ସବୁ ଆଇଟମ୍ ବାହାରି ଯାଉଛି, ଟ୍ରାଏ କରିପାରିବେ। ଆଉ ମୁଁ ସଜେଷ୍ଟ କରି, ଯଦି ଚିକେନ୍ ପାଇଁ ଆସୁଛନ୍ତି, ଚିକେନ୍ ବିରିୟାନୀ ହଉ କି ଚିକେନ୍ର କିଛି ଆଇଟମ୍ ପାଇଁ, ଏଇ ହୋଟେଲଟାକୁ ପ୍ରିଫର୍ କରନ୍ତୁ। ମଟନ୍ ଯଦି ମେ ବି ୟାଠୁ ଭଲ ଜାଗା ମିଳୁଛି, ମଟନ୍ ଟ୍ରାଏ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଖାଉଛନ୍ତି ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ମୋର ଖାଇବା ଆଜି ରିଭ୍ୟୁ ଏତିକି। ତ ଆଜିର ଭିଡ଼ିଓ ସ୍ପେଶାଲ୍ ଚିକେନ୍। ତ ଆମର ରୁବୁ ଏବେ ଖାଇକି ରିଭ୍ୟୁ ଦେବ, ମୁଁ ମଟନ୍ଟା ଶେଷ କରିଦିଏ।
ଏଇଟା ବହୁତ ଭଲ ଲାଗୁଛି, ହୋମଲି ଲାଗୁଛି ଟିକେ। ଆଉ ସ୍ପେଶାଲି 110 ଟଙ୍କାରେ କହିବାକୁ ଗଲେ ବହୁତ କମ୍ ପ୍ରାଇସ୍ ବି ଭଲ ଲାଗୁଛି ଟେଷ୍ଟ, କିଛି ବି ଖରାପ ନାହିଁ ହେଲା। ଆଉ ଯଦି କହିବା, ପିସ୍ ବି ଠିକ୍ଠାକ୍ ଅଛି, ସଫ୍ଟ ବି ଲାଗୁଛି। ଓଭରଅଲ୍ କ୍ୱାଣ୍ଟିଟି ବି ଭଲ ଅଛି। ଯଦି ମୁଁ କହିବି, ମାନେ ଦେଖ, ଯଦି ଦେଖିବ ଏଇ ଯେଉଁ ପିସ୍ଟା ହେଲା ସଫ୍ଟ ଅଛି, ମାନେ ଯେଉଁ କହନ୍ତିନି ଯେଉଁ ଖାଇଲେ ଟାଣିଲେ ଇଏ କରେନି, ଭଲ ଅଛି ଓଭରଅଲ୍। ବଡ଼ ପିସ୍ ଦେଇଛନ୍ତି, ମାନେ ଛୋଟ ଛୋଟ ମିଡ଼ିୟମ୍ ପିସ୍ ଅଛି, ଏତେ ବଡ଼ ପିସ୍ ନାହିଁ। ଆଉ ଦେଖିପାରୁଥିବ, ବିରିୟାନୀର ପ୍ରାଇସ୍ଟା ହେଉଛି ଆମର 110, ଟିକେ କମ୍ ପ୍ରାଇସ୍ ଅଛି, ଦେଖିବା।
110 ଅଛି ନା? ହାତରେ ଭାଇ, ହାତରେ ପକେଇଦବ।
ପିସ୍ଟା ଦେଖିପାରୁଥିବ। ମାନେ ମସଲା ଫସଲା ବେଶୀ କିଛି ନାହିଁ, ପୁରା କମ୍ ମସଲା ଅଛି ହେଲା, ବେଶୀ କିଛି ବି ଇଏ ନାହିଁ, ଭଲ ଲାଗୁଛି ଟିକେ। ପିସ୍ ଗୁଡ଼ା ପୁରାପୁରି ସଫ୍ଟ ଅଛି, ଚିକେନ୍ ପିସ୍ଟା ମୁଁ ଯେତିକି ଖାଇଲି ସଫ୍ଟ ଅଛି। ଆଉ ଏଇଟା ତା ସହିତ ଟିକେ ଖାଇବା ମଟନ୍ ଝୋଳଟା, ଯେଉଁଟାକି ଆମେ ଟିକେ ଆଉ ଗୋଟେ ମଗେଇଲୁ। ଏଇଟା ଦେଖିବ ଚର୍ବି। ତାପରେ ଆମେ ଟିକେ ବଢ଼ିଆ ସେ ନେବା ବିରିୟାନୀ ସହିତ। ଆମର ପିସ୍ କେତେଟା ମିଳିଛି? ପାଞ୍ଚଟା, ଚାରିଟା ପାଞ୍ଚଟା ପିସ୍ ମିଳିଛି, ବୁଝିପାରୁଛ? ଦେଖିବ, 1, 2, 3, ତ ଚାରିଟା ପାଞ୍ଚଟା ପିସ୍ ମିଳିଛି ଆଉ ହେଲା। ଆଉ ଦେଖ, ଏଇଠି ଦେଖ, କାଜୁ ଫାଜୁ ବି ପଡ଼ିଛି, କାଜୁ କିସମିସ୍, ସେଇଥିପାଇଁ ଟିକେ ମିଠା ମିଠା ବି ଲାଗୁଛି।
ଯଦି ମୁଁ ରେଟିଂ ଦେବି 8.5 ଆରାମରେ, because ଟିକେ ହୋମଲି ଲାଗୁଛି, ବୁଝିପାରୁଛ? କିଛି ବି ମସଲା ମସଲି ଏତେ ନାହିଁ। ଆଉ ପିସ୍, ଚିକେନର ପିସ୍ ସଫ୍ଟ ଅଛି ପୁରା ହେଲା। ଦେଖିପାରୁଥ, ପିସ୍ ଦେଖିପାରୁଥ। ୟାର ଉପର ଯେଉଁ ମସଲାଟା ନୁହଁ, ଦେଖିପାରୁଥ, ସେଇଥିପାଇଁ ଟିକେ ଭଲ ଲାଗୁଛି ଆଉ ବେଶୀ। ଆଉ ନାଇଁ, ବିରିୟାନୀ ମୋତେ ଭଲ ଲାଗୁଛି କିନ୍ତୁ ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।